ଆମର ଜିଲ୍ଲାର ସବୁ ବିଜେପିର ବିଧାୟକ ମାନେ ଯେତେ ବାଲିଘାଟ ଅଛେ, ପଇସା ନେଇକରି ସବୁ ବାଲିଘାଟ ଚଲାଉଛନ୍।
ଦେଖୁନ୍, ବାଲି ଠିକା ଅଛି, ବାଲି ଠିକା ମୁଇଁ ଆରମ୍ଭ ନାଇଁ କରି କେତେ ଦିନୁ ହେତେଲ ହେତେଲ ଯାଉଛି, କିନ୍ତୁ ଯିଏ କହେଲା, ଯେନ୍ ଜାଗାରେ କହେଲା, କେତେ ମେଚୁର୍ଡ ମୁଇଁ ତ ବୁଝି ନାଇଁ ପାରବାର୍।
ମୁଁ ତ ଚ୍ୟାଲେଞ୍ଜ ଦେଇକରି, ଖୋଲା ଆହ୍ୱାନ ଦେଇକରି କହେମି, ବର୍ତ୍ତମାନର ବିଧାୟକର ଯଦି ଏତେ ସତ୍ସାହସ ଅଛେ, ଯେତ୍କି ବାଲିଘାଟ ଇହାଦେ ବିନା ଅନୁମତିରେ ଚାଲୁଛେ ବନ୍ଦ କରିପାରିବେ କାଁ? ସତ୍ସାହସ ଅଛେ? କାଣା ହେଇଗଲାରେ ଏଟା 2029ରେ ବି କାଣା ହେଇଗଲା ଯେ ଯେତେବେଳେ ବିଜେଡି ବାଲେ ପଚରାବେ ସେତିକି ବେଳେ ଉତ୍ତର ତାର ଦେବ। ତମକୁ ଲୋକେ 11 ବର୍ଷ ହେଲାନ ଶାସନ କ୍ଷମତାରେ ବସାଲେନ, ତମେ କାଣା କାଣା କରବ ଯେ କହ। ତମେ ଖାଲି ଲୋକଙ୍କୁ ଗାଳି ଦେଲେ ନାଇଁ ହୁଏ। 24 ବର୍ଷ ଭିତରେ ଇନୁ ନେତାମାନେ କହୁଛନ୍, 24 ବର୍ଷ ଭିତରେ ଆଚାର୍ଯ୍ୟ ପରିବାର ସବୁ ଖାଇଦେଲେ ପିଇଦେଲେ। ସିବିଆଇ, ମୁଇଁ କାଲି ବି କହିଥିଲି, ଆଜି ବି କହୁଛେ, ସିବିଆଇ ତମର ହାତେ, ଇଡି ତମର ହାତେ, ଭିଜିଲାନ୍ସ ବିଭାଗ ତମର ହାତେ, ପୋଲିସ ବିଭାଗ ତମର ହାତେ, ତଦନ୍ତ କର। ଯଦି ଏକ ଟଙ୍କାର କରପସନରେ ଆମର ପରିବାରର ବି କିଏ ସାମିଲ ଅଛନ୍। ବିଗତ ନିର୍ବାଚନ ପୂର୍ବରୁ କାଣା କହିଲେ, ଯେତେ ବାଲିଘାଟ ଅଛେ ଏମଏଲଏଙ୍କର ବଡ଼ ଭାଇ ସେଥିରେ ସମ୍ପୃକ୍ତ ଅଛନ୍। ମୁଇଁ ତ ଚ୍ୟାଲେଞ୍ଜ ଦେଇକରି, ଖୋଲା ଆହ୍ୱାନ ଦେଇକରି କହେମି, ବର୍ତ୍ତମାନର ବିଧାୟକର ଯଦି ଏତେ ସତ୍ସାହସ ଅଛେ, ଯେତ୍କି ବାଲିଘାଟ ଇହାଦେ ବିନା ଅନୁମତିରେ ଚାଲୁଛେ ବନ୍ଦ କରିପାରିବେ କାଁ? ସତ୍ସାହସ ଅଛେ? ମୁଇଁ ତ ସିଧାସଳଖ ଅଭିଯୋଗ କରି କରି କହୁଛେ, ଆମର ଜିଲ୍ଲାର ସବୁ ବିଜେପିର ବିଧାୟକ ମାନେ ଯେତେ ବାଲିଘାଟ ଅଛେ ପଇସା ନେଇକରି ସବୁ ବାଲିଘାଟ ଚଲାଉଛନ୍। ଗୋଟେ ମାଇନିଂ ଅଫିସର ଅଛି ଯେ ତାହାକେ ଫୋନ କଲେ ସେ ରେସ୍ପଣ୍ଡ ନାଇଁ କରେ, ସେ ଘରୁ ନାଇଁ ବାହାରେ, ଏବଂ ବିଭିନ୍ନ ଜାଗାରେ ସେ ବୁଲିକରି କହୁଛେ ବର୍ତ୍ତମାନର ବିଧାୟକ ମାନେ ଆଜ୍ଞା ଗାଳି ଦେଇକରି କହୁଛନ୍ ଆମେ ଅମକା ଲୋକ କରବା ଢିମକା ଲୋକ କରବା। ଆରେ ସରକାରର ନିୟମ ଅଛି ଟେଣ୍ଡର ହେବା ଏବଂ ଟେଣ୍ଡରରେ ଯିଏ ପାଇବା ସେ ବାଲିଘାଟକେ ସେ ଚଲାବା। କାଁ କରି ବିନା ଅନୁମତିରେ ସରକାରର ଇହାଦେ ବିଭିନ୍ନ ବାଲିଘାଟ ଚାଲୁଛେ? କିଏ ଚୁରଉଛେ ତାର ଜବାବ କିଏ ଦେବା? ମୁଁ ତ କହୁଛେ ଟଙ୍କାଟେ ମୁଇଁ ମୋର ରାଜନୀତିକ ଜୀବନ ଭିତରେ ନୁହେଁ ଦୁର୍ନୀତି ଉପାୟରେ ଅବଲମ୍ବନ କରିକରି ନାଇଁ କମେଇ। ତମର ଯଦି ସଂସ୍ଥା ଅଛି ତଦନ୍ତ କର ମୋର ନାଁରେ। ଖାଲି ଶସ୍ତା ନିଜର ପ୍ରଚାର ପ୍ରସାର କରବାର ଲାଗି, ଶସ୍ତା ରାଜନୀତି କରବାର ଲାଗି 24 ବର୍ଷ 34 ବର୍ଷ 24 ବର୍ଷ 34 ବର୍ଷ ଗୀତ ଗାଉଥିବ ବୋଲେ ଗାଉଥିବ, ଏ ଗୀତ ଛି ଛି କାଁ ନନି କାଣା ହେଇଗଲାରେ ଏଟା 2029ରେ ବି କାଣା ହେଇଗଲା ଯେ ଯେତେବେଳେ ବିଜେଡି ବାଲେ ପଚରାବେ ସେତିକି ବେଳେ ଉତ୍ତର ତାର ଦେବ। ସେ ତାର।
ଆଜି କେନ୍ କେନ୍ ଜାଗାରେ ବାଲି ଚୋରି ହଉଛେ? ବାଲି ଚୋରି ଜିରା ନଦୀରୁ, ଜିରାରେ ବାଲି ଖୋଜିଲେ ନାଇଁ ମିଲବାର, ଏତ୍କି ଚୋରି କରିଦେଇଛନ୍ ଯେ 10 ବରଷ ଭିତରେ। ଯେନ୍ମାନେ ଇ କଥାଟା କହିଲେ, ମୁଇଁ ସେମାନଙ୍କୁ ଆପଣମାନଙ୍କର ମାଧ୍ୟମରେ ପଚରଉଛେ ଯେ 10 ବର୍ଷ ଭିତରେ କେତେଟା ବାଲିଚୋର ବିରୁଦ୍ଧରେ ତୁମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ, କେତେ ଟଙ୍କା ରାଜସ୍ୱ କଲେକ୍ସନ୍ ଫାଇନ୍ ଆକାରରେ କରିଛ? ଇଏ 8 ମାସ 9 ମାସ ଭିତରେ 19ଟା ଏଫଆଇଆର୍ ହେଇଛି, ଆର୍ ତାର ଭିତରୁ 19ଟା ଭିତରୁ 9ଟା ଖାଲି ବରଗଡ଼ରେ ହେଇଛି। 1 କୋଟି 77 ଲକ୍ଷ କଲେକ୍ସନ୍ ହେଇଛି ରାଜସ୍ୱ ଫାଇନ୍ ଆକାରରେ 9 ମାସ ଭିତରେ, ଆଉ 1 କୋଟି ଖାଲି ବରଗଡ଼ରୁ ହେଇଛି। ଯଦି ମୁଇଁ 9 ମାସରେ 1 କୋଟି ଟଙ୍କା ବରଗଡ଼ରେ ଯଦି ରାଜସ୍ୱ କଲେକ୍ସନ୍ ହେଲା, ଥରେ ତୁମେ 10 ବର୍ଷର ହିସାବ ତୁମେ ଦେଇଦିଅ ଥରେ ଜନସାଧାରଣଙ୍କୁ। ଲୋକ କାହାକେ ଭକୁଆ ବନଉଛ ତୁମେ? ଆଉ ଯାହାକେ ବି ଫାଇନ୍ ହେଇଛି ସେ ଲୋକମାନଙ୍କର ନାଁ ବି ବରଗଡ଼ ସାରା ଜାଣିଛନ୍। ମୁଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କର ନାଁ ଲୋକମାନେ ଜାଣିଛନ୍। ସେମାନେ ଗତ ଇଲେକ୍ସନରେ କାହାର ସାଙ୍ଗେ କାମ କରୁଥିଲେ, କାହାର ଲାଗି କାମ କରୁଥିଲେ, ଏଇଟା ବି ବରଗଡ଼ର ଲୋକ ଜାଣିଛନ୍। ଆଉ କେତେ ବରଷ ଭୁଆଁ, 34 ବରଷ ଲୋକ ଭୁଆଁ ବୁଲାଲନ, ଲୋକ ଆଉ ଭକୁଆ ନାଇଁନ, ଆଜି ସମସ୍ତେ ଆଗକେ ଗଲେନ। ତୁମେ କହିକିରି ଆଗକେ ଯାଇ ନାଇଁ ପାର। ମୁଇଁ ଆଜି ଯେନ୍ଟା କହୁଛେ ଯେ 10 ବରଷରେ ତୁମେ କେତେ ଫାଇନ୍ କରିଛ, କେତେଟା କେସ୍ କରିଛ, କେତେଟା ଗାଡ଼ି ତୁମେ ଥାନାରେ ଭରିଛ, କେତେଟା ଡ୍ରାଇଭରକୁ ଥାନାରେ ଭରିଛ 10 ବରଷ ଭିତରେ। ମୁଇଁ ତ ମୋର ଆଙ୍କଡ଼ା 9 ମାସରେ ଦେଇଦେଲି। 19ଟା ଏଫଆଇଆର୍ ହେଇଛେ, 9ଟା ଖାଲି ବରଗଡ଼ରେ ହେଇଛେ। ଡ୍ରାଇଭର ମାନେ ବି ଆଜି ଫରୱାର୍ଡ଼ କରାହେଇଛେ, ଗାଡ଼ି ବି ଫରୱାର୍ଡ଼ କରାହେଇଛେ, ଆଉ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି କଲେକ୍ସନ୍ କରାହେଇଛି। ମୋତେ ଥରେ ବତେଇ ଦିଅ ତୁମେ 10 ବର୍ଷରେ କେତେ କଲେକ୍ସନ୍ କରିଛ।